ଶୁଭ ସକାଳ ପିଲାମାନେ। ଆଉ କେମିତି ଅଛ ସବୁ? ଭଲ ଅଛ? ଆରେ ଭଲ ଅଛି କି ନାହିଁ? ହଁ, ହଉ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ପଢ଼ିବା ନାଇଁ, ଶୁଣ, ଆଜି ଆମେ କ'ଣ କରିବା? ଆଜି ଆମେ ଫାଷ୍ଟ ଗୋଟେ ଗପ ଶୁଣିବା, ହେଲା? ତମେମାନେ ସବୁବେଳେ କହୁଛ ଗପ ଶୁଣିବାକୁ। ଆଜି ଆମେ ଫାଷ୍ଟ ଗୋଟେ ଗପ ଶୁଣିବା, ତାପରେ ଆମ ପଢ଼ା ଆରମ୍ଭ କରିବା, ହେଲା? ଆରେ ଗପ ଶୁଣିବ କି ନାହିଁ? ଶୁଣିବ ତ? ଆଚ୍ଛା ହଉ, ତାହେଲେ ଚାଲ ଆଗ ଆମେ ଗପ ଆରମ୍ଭ କରିବା।
ଆଚ୍ଛା ପିଲାମାନେ, ଦେଖିଲ ତମେ ଏ ଚିତ୍ରରେ କ'ଣ ଦେଖୁଛ? ବହୁତ ସାରା ପିଲା ପଡ଼ିଆରେ ଖେଳୁଛନ୍ତି, ହଁ ନା ନାଇଁ? ଠିକ୍। ସେଇଥିରେ ରାମ ଆଉ ଲୀନା ଦୁଇ ସାଙ୍ଗ, ସେମାନେ ଯାଇଛନ୍ତି ତାଙ୍କ ସ୍କୁଲ ଛୁଟି ହେଲା ପରେ ପଡ଼ିଆରେ ଖେଳିବାକୁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ତମେ ବି ଖେଳୁଥିବ ସ୍କୁଲରେ ହଉ କେତେ ପଡ଼ିଆରେ, ସ୍କୁଲ ଛୁଟି ପରେ ହଉ ଖେଳୁଥିବ, ହଁ ନା ନାଇଁ? ଖେଳ। ସେମିତି ସେମାନେ ଯାଇଛନ୍ତି। ତ ସେଠି ରାମ କ'ଣ ଦେଖିଲା ନା ପଡ଼ିଆରେ ବହୁତ ସାରା ପ୍ରଜାପତି ଉଡ଼ୁଛନ୍ତି, ହେଲା।
ରାମ ଯାଇ ତାର ଆଉ ଗୋଟିଏ ସାଙ୍ଗ ରାଜୁକୁ କହିଲା, ଚାଲ ଆମେ ଗୋଟେ ଖେଳ ଖେଳିବା। କ'ଣ ଖେଳିବା ନା ଆମେ ଯାଇକି ଗଣିବା ଏ ପଡ଼ିଆରେ କେତେଟା ପ୍ରଜାପତି ଉଡ଼ୁଛନ୍ତି, ବୁଝିଲୁ? ଯିଏ ଅଧିକ ପ୍ରଜାପତି ଗଣିକି ଆସିଲା ସେ ଜିତିବ। ସେମିତି ଲୀନା ତାର ଆଉ ଗୋଟେ ସାଙ୍ଗ ପରୀକୁ ଯାଇ କହିଲା କି ଚାଲ ଆମେ ବି ଯିବା, ଦେଖିବା ପଡ଼ିଆରେ କେତେଟା ନାଲି ଫୁଲ ଅଛି, ଆମେ ବି ଗଣିକି ଆସିବା। ଯିଏ ଅଧିକା ଗଣିକି ଆସିଲା ସିଏ ଜିତିବ। ଯେତେବେଳେ ଗଲେ, ରାମ 15ଟା ପ୍ରଜାପତି ଗଣିକି ଆସିଲା, ହେଲା। ରାଜୁ 10ଟା ପ୍ରଜାପତି ଗଣିକି ଆସିଲା। ତ କହିଲେ ଦେଖି କିଏ ଜିତିଥିବ? ହଁ, ରାମ ଜିତିଲା, ସେ ଅଧିକା ଗଣିକି ଆସିଛି। ସେମିତି ଲୀନା ଯେତେବେଳେ ଗଲା, ସେ 20ଟା ଫୁଲ ଗଣିକି ଆସିଛି, ଆଉ ପରୀ ସେ 10ଟା ଫୁଲ ଗଣିକି ଆସିଲା। ତାଙ୍କ ଭିତରେ କିଏ ଜିତିଲା? ଲୀନା ଜିତିଲା। ଆଚ୍ଛା, ତାହେଲେ ତୁମେମାନେ ଯେତେବେଳେ ଆଜି ଖେଳିବାକୁ ଯିବ, ତୁମେ ହେଲେ ଦେଖିବ ପଡ଼ିଆରେ ତୁମେ ସବୁ କ'ଣ ଦେଖିଲ ଆଉ କେତେଟା ଦେଖିଲ, ସବୁ ଖାଲି ଗଣିକି ଆସିଥିବ, ବୁଝିଲ? ଗଣିଥିବ ଆଉ ଖାତାରେ ଲେଖିକି ଆସିଥିବ। ଆଣିଥିବ କି ନାହିଁ? ଦେଖିବା ଯିଏ ଅଧିକା ଲେଖିଥିବ ସିଏ ଜିତିବ, ହେଲା? ଲେଖିକି ଆଣିଥିବ, ମୁଁ ଦେଖିବି।
ହଉ ପିଲାମାନେ, ତମେ ତ ସବୁ ହଁ କରିଛ କି କାଲି ସବୁ ଯିବ ଯେତେବେଳେ ଖେଳିବାକୁ, ତମେ କ'ଣ ସବୁ ଦେଖିଲ ଆଉ କେତେଟା ଦେଖିଲ ସବୁ ଗଣିକି ଲେଖିକି ଆଣିବ। ତ ଆଜି ଆମେ କ'ଣ କରିବା ନା ଆଜି ମୁଁ ତମକୁ ଶିଖେଇଦେବି ଯେ ତମେ ଯୋଉ ସବୁ ସଂଖ୍ୟା ଗୁଡ଼ିକୁ କେମିତି ଅଙ୍କରେ ଲେଖିବ ଆଉ କେମିତି ଅକ୍ଷରରେ ଲେଖିବ। ଆଜି ତମେ ଶିଖିଗଲେ କାଲି ସବୁ ଗଣିକି ସଠିକ ଭାବେ ଲେଖିକି ଆଣିଥିବ, ଆଉ ମୁଁ ଦେଖିବି କିଏ କ'ଣ ଅଧିକା ଗଣିକି ଆଣିଛ, ବୁଝିଲ? ସେ ଅନୁସାରେ ଦେଖିବା କିଏ ଜିତୁଛି। ତ ପିଲାମାନେ, ଆଜି ଆମେ ତୁମ ତୃତୀୟ ଶ୍ରେଣୀର ଯୋଉ ଗଣିତ ବହି ନାହିଁ, ଆରେ ଗଣିତ ବହି ରଖିଛ ତ? ହଁ, ତୁମ ତୃତୀୟ ଶ୍ରେଣୀ ଗଣିତ ବହିର ଆମେ ନାମରେ କ'ଣ ଅଛି ପ୍ରସଙ୍ଗଟିକୁ ପଢ଼ିବା, ବୁଝିଲ ତ? ଆଉ ଏଇ ପ୍ରସଙ୍ଗଟିକୁ ପଢ଼ିକି ଆମେ ଶିଖିବା ଯେ ଆମେ ଯୋଉ ସଂଖ୍ୟା ଗୁଡ଼ିକୁ ସବୁ ଅକ୍ଷରରେ କେମିତି ଲେଖିବା ଆଉ ଅଙ୍କରେ କେମିତି ଲେଖିବା। ବୁଝିପାରିଲ ସମସ୍ତେ? ତ ଚାଲ ଆମେ ଦେଖିବା କି ଆମେ କେମିତି ସବୁ ତାକୁ ଲେଖିବା। ଆଚ୍ଛା ହଉ ପିଲାମାନେ, ଏବେ ଆମେ କ'ଣ କରିବା ନା ମୁଁ ତମକୁ କେତେଟା ସଂଖ୍ୟା କାର୍ଡ଼ ସବୁ ଦେଖେଇବି, ବୁଝିଲ? ଏ ଯୋଉ ସଂଖ୍ୟା କାର୍ଡ଼ ମୁଁ ସବୁ ତମକୁ ଦେଖେଇବି, ତମେ ତାକୁ କହିବ ଆମେ ଅକ୍ଷରରେ ସବୁ କେମିତି ଲେଖିବା। ଆମେ ଦେଖିବା ହେଲେ ସେଇଟା ନ ଆସିଲେ ହେଲା। ତ ଦେଖିଲ, ପ୍ରଥମ ସଂଖ୍ୟା କାର୍ଡ଼ଟି କ'ଣ କହିଲ ଦେଖି, କୋଉ ସଂଖ୍ୟା ଲେଖା ହେଇଛି ଏଥିରେ? ହଁ, ଠିକ କହିଛ, ଏଥିରେ 12 ଲେଖା ହେଇଛି, ବୁଝିଲ? ତାପର ସଂଖ୍ୟା କାର୍ଡ଼ଟି ଦେଖିବା, କେତେ ଲେଖା ହେଇଛି କହିଲ ଦେଖି? ହଁ, ଠିକ କହିଛ, 18 ଲେଖା ହେଇଛି। ତାପରେ ସଂଖ୍ୟା କାର୍ଡ଼ଟି ଦେଖିବା କେତେ? 25। ତାପରେ ସଂଖ୍ୟା କାର୍ଡ଼ଟି ଦେଖିଲ, କେତେ ଲେଖା ହେଇଛି କୁହ? ଆରାମସେ ଦେଖିବ, କିଛି ବ୍ୟସ୍ତ ନାହିଁ। ଦେଖ ଦେଖ ଦେଖ, କ'ଣ ଲେଖା ହେଇଛି? ହଁ, ଠିକ କହିଛ, 88 ଲେଖା ହେଇଛି। ଦେଖିଲ, ଆଉ ଗୋଟେ ଶେଷ ସଂଖ୍ୟା କାର୍ଡ଼ଟା ଦେଖିଲ, କେତେ ଲେଖା ହେଇଛି ଏଥିରେ? କ'ଣ ଲେଖା ହେଇଛି? ହଁ, ଠିକ କହିଲ, 98 ଲେଖା ହେଇଛି। ଏବେ ସବୁ ଦେଖିଲ, ଏ ସଂଖ୍ୟା ଗୁଡ଼ିକୁ ଆମେ ଅକ୍ଷରରେ କେମିତି ଲେଖିଲେ? 12, 18, 25, 88 ଆଉ 98। ଆଉ ବହୁତ ବଢ଼ିଆ ଉତ୍ତର ଦଉଛ ସମସ୍ତେ। ଆଉ ହଉ ପିଲାମାନେ, ବର୍ତ୍ତମାନ ମୁଁ ତମକୁ ଆଉ କିଛି ସଂଖ୍ୟା କାର୍ଡ଼ ଦେଖେଇବି। ସେଇ ସଂଖ୍ୟା କାର୍ଡ଼ରେ କ'ଣ ହେଇଥିବ ନା ଯେତିକି ସବୁ ସଂଖ୍ୟା ଅଛି ସବୁ ଅକ୍ଷରରେ ଲେଖା ହେଇଥିବ, ବୁଝିଲ? ତୁମେ ମତେ କହିବ ଆମେ ତାକୁ ସଂଖ୍ୟାରେ କେମିତି ଲେଖିବା।
ତାହେଲେ ଦେଖିବା ପ୍ରଥମ ସଂଖ୍ୟା କାର୍ଡଟି କ'ଣ? ଦେଖିଲ କ'ଣ ଲେଖା ହେଇଛି? ପଢ଼ିଲ ପଢ଼ିଲ? ହଁ, 70। ତାକୁ ଆମେ କେମିତି ଲେଖିବା ଅଙ୍କରେ? 7ରେ 0 70। ତାପରେ ସଂଖ୍ୟା କାର୍ଡଟି କ'ଣ ଲେଖା ହେଇଛି ଟିକେ ଦେଖିଲ, କ'ଣ ଲେଖା ହେଇଛି? ହଁ, ଠିକ ଅଛି, 55। ତାକୁ ଆମେ କେମିତି ଲେଖିବା? 5 ଆଉ ଗୋଟେ 5, 5 10, 5 1 55। ବୁଝିଲ? ଆଚ୍ଛା, 3 ନମ୍ବର ସଂଖ୍ୟା କାର୍ଡଟି କ'ଣ ଲେଖା ହେଇଛି? 35। ତାକୁ ଆମେ କେମିତି ଲେଖିବା? କେମିତି କୁହ କୁହ କୁହ। ହଁ, ଠିକ କହିଛ, 3ରେ 5 35। ଦେଖୁଛ ଲେଖା ହେଇଛି। ଚତୁର୍ଥ ସଂଖ୍ୟା କାର୍ଡଟି ଦେଖିଲ ଏବେ କେତେ ଲେଖା ହେଇଛି? କ'ଣ କହିଲ? ହଁ, ଠିକ କହିଛ, କ'ଣ ଲେଖା ହେଇଛି? 91। ତାକୁ ଆମେ କେମିତି ଲେଖିବା? ହଁ, ଠିକ, 9ରେ 1 91। ଆଚ୍ଛା, ଶେଷ ସଂଖ୍ୟା କାର୍ଡଟି ଦେଖିଲ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ହଁ, 79 ଲେଖା ହେଇଛି। ତାକୁ ଆମେ କେମିତି ଲେଖିବା? 79 କେମିତି? ହଁ, ଠିକ କହିଛ, 7ରେ 9 79। ଆଉ ବହୁତ ବଢ଼ିଆ ଉତ୍ତର ଦଉଛ ସମସ୍ତେ। ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ କେତେଟା ଛବି ସବୁ ଦେଖେଇବି, ଆଉ ସେଇ ଛବିରେ ତୁମେ ମୋତେ ଗଣିକି ସବୁ କହିବ ସେଇଥିରେ କେତୋଟି ବସ୍ତୁ ଅଛି। ତ ଚାଲ ଦେଖିବା, ପ୍ରଥମେ କ'ଣ ଅଛି କହିଲ? କ'ଣ ଏସବୁ? ହଁ, ଠିକ ଅଛି, ସବୁ ଗୋଲାପ ଫୁଲ। ଗଣିଲ ଦେଖି କେତୋଟି ଗୋଲାପ ଫୁଲ ଅଛି ଏଥିରେ? କେତୋଟି ଅଛି? ହଁ, ଠିକ କହିଛ, 5ଟି ଗୋଲାପ ଫୁଲ ଅଛି। ଏବେ ଆମେ ତାକୁ ଅଙ୍କରେ ଲେଖିବା 5 ବୋଲି, ବୁଝିଲ? ତାକୁ ଆମେ ଅକ୍ଷରରେ ଲେଖିବା 5। ଠିକ। ତାପରେ ଦେଖିଲ କ'ଣ ଅଛି? ଦେଖିଲ କ'ଣ ଅଛି? ହଁ, ଚଢ଼େଇ ଗୁଡ଼ିଏ ଅଛନ୍ତି। ଗଣିଲ ଦେଖି କେତୋଟି ଚଢ଼େଇ ଅଛନ୍ତି ଏଠି? ହଁ, ଠିକ କହିଲ, 8ଟି ଚଢ଼େଇ ଅଛନ୍ତି। ଏବେ ଆମେ ତାକୁ ଅଙ୍କରେ ଲେଖିବା 8 ବୋଲି, ତାପରେ ଅକ୍ଷରରେ ବି ଲେଖିବା 8। ଠିକ କହିଛ। ତାପରେ ଦେଖିଲ କ'ଣ ଅଛି? ଦେଖିଲ ଦେଖିଲ କ'ଣ? ହଁ, ଫୁଟବଲ ଗୁଡ଼ାଏ ଅଛି। ଗଣିଲ ଦେଖି କେତୋଟି ଫୁଟବଲ ଅଛି ଚିତ୍ରରେ? କେତୋଟି ଅଛି ଗଣି କୁହ। ହଁ, ଠିକ କହିଲ, 7ଟି ଫୁଟବଲର ଚିତ୍ର ଅଛି। ତାକୁ ଆମେ ଅଙ୍କରେ ଲେଖିବା 7, ତାପରେ ଅକ୍ଷରରେ ବି ଲେଖିବା 7 ବୋଲି। ଆଚ୍ଛା, ଠିକ କହିଲ। ଏବେ ତାହେଲେ ଦେଖିଲ ଆଉ କ'ଣ ଅଛି? ଏ କ'ଣ କାହାର ଚିତ୍ର? ହଁ, କମଳା ଗୁଡ଼ାଏ ଅଛି। ଆଚ୍ଛା, ଗଣିଲ ଦେଖି କେତୋଟି କମଳା ଅଛି? ଆରାମସେ ଗଣ, ଆରାମସେ ଗଣ, ଗଣିକି ମତେ କୁହ କେତୋଟି କମଳାର ଚିତ୍ର ଅଛି? କେତୋଟି ଅଛି? ହଁ, ଠିକ କହିଲ, ଏଥିରେ 10ଟି କମଳାର ଚିତ୍ର ଅଛି। ତାକୁ ଆମେ ଅଙ୍କ ଲେଖିଲେ 10, ତାପରେ ଅକ୍ଷରରେ ବି ଲେଖିବା 10 ବୋଲି। ଆଉ ସମସ୍ତଙ୍କୁ ଗଣି ଆସୁଛି, ଠିକରେ ଗଣୁଛ ତାହେଲେ। ଆଉ ପିଲାମାନେ, ଆଜି ଯୋଉ ଆମେ ସବୁ ପଢିଲେ, ଏଥିରୁ ଆମେ କ'ଣ ସବୁ ଶିଖିଲେ ଦେଖିଲ? ହଁ, ଏଇଥିରୁ ଆମେ କ'ଣ ଶିଖିଲେ ନା, ଆମେ ଗୋଟେ ସଂଖ୍ୟାକୁ ଅଙ୍କରେ ଓ ଅକ୍ଷରରେ ଲେଖିବା ଶିଖିଲେ, ହଁ କି ନାହିଁ? ଦେଖିଲ, ତମ ପାଇଁ ତଳେ କେତେଟା ଉଦାହରଣ ଲେଖା ହେଇଛି। ଯେମିତି ତଳେ କ'ଣ ଲେଖା ହେଇଛି? 10 ଲେଖା ହେଇଛି, ତାକୁ ଅଙ୍କରେ ଲେଖା ହେଇଛି, ପୁଣି ଅକ୍ଷରରେ ବି ଲେଖା ହେଇଛି। ସେମିତି 50 ଲେଖାଯାଇଛି, ଅଙ୍କରେ ଲେଖାଯାଇଛି, ଅକ୍ଷରରେ ବି ଲେଖାଯାଇଛି, ଆଉ ସେମିତି 30 ବି ଲେଖାଯାଇଛି। ହଉ ପିଲାମାନେ, ଏବେ ଆମେ କ'ଣ କରିବା ନା କିଛି ଅଭ୍ୟାସ କାର୍ଯ୍ୟ କରିବା, ବୁଝିଲ? ଏଥିରେ ଆମେ କ'ଣ କରିବା ନା, ମୁଁ ତମକୁ କେତେଟା ସଂଖ୍ୟା ଦେବି ଆଉ ତୁମେ ମୋତେ କହିବ ଆମେ ତାକୁ ଅକ୍ଷରରେ ସବୁ କେମିତି ଲେଖିବା, ବୁଝିଲ? ଆଉ ତମେ କହିସାରିଲା ପରେ ଆମେ ତାର ଉତ୍ତର ବି ଦେଖିବା କି ତମେ ଠିକ କହିଛ ନା ଭୁଲ କହିଛ, ହେଲା? ତ ଦେଖିବା ପ୍ରଥମ ସଂଖ୍ୟାଟି କ'ଣ ଅଛି। ଦେଖିଲ କ'ଣ ଅଛି ପ୍ରଥମ ସଂଖ୍ୟାଟି? 52। ହଁ, କେମିତି ଲେଖିବା ହେଲେ କାହିଁ ଲେଖିକି ଦେଖେଇଲ? ଏବେ ଦେଖିବା ଉତ୍ତର ଠିକ ଲେଖିଛ ନା ଭୁଲ ଲେଖିଛ। ଦେଖିଲ, ଆମେ 52କୁ ଏମିତି ଆମେ ଅକ୍ଷରରେ ଲେଖିବା, ବୁଝିଲ? ଦ୍ୱିତୀୟ ସଂଖ୍ୟା କ'ଣ ଅଛି ଦେଖିବା। 27। ତାକୁ ଅକ୍ଷରରେ ଲେଖ, କେମିତି ସବୁ ଲେଖିବା? ଆମେ ତାକୁ 27 ଏମିତି ଅକ୍ଷରରେ ସବୁ ଲେଖିବା। ଦେଖ ତମେ ଠିକ ଲେଖିଛ କି ଭୁଲ ଲେଖିଛ। ତୃତୀୟ ସଂଖ୍ୟା କ'ଣ? କ'ଣ ଲେଖା ହେଇଛି? 92। ହେଲା, ତାକୁ ଆମେ ଅକ୍ଷରରେ ଲେଖିଲେ। ତାପର ସଂଖ୍ୟା 75। ତାକୁ ଆମେ କେମିତି ଲେଖିବା ଅକ୍ଷରରେ? ନିଜେ ନିଜେ ଲେଖ ଆଗ, ତାପରେ ଦେଖିବା। 75 ତାକୁ ଆମେ ଏମିତି ଅକ୍ଷରରେ ଲେଖିବା। ତାପର ସଂଖ୍ୟା କ'ଣ ଅଛି? କ'ଣ ଅଛି?
18। ଠିକ କହିଛ। ଏବେ ତାକୁ ଅକ୍ଷରରେ ଲେଖିକି ଦେଖାଅ, କେମିତି ଲେଖିବା? ଦେଖିଲ ଆମେ କେମିତି ଲେଖିବାକୁ? 18କୁ ଆମେ ଏଇଭଳି ଅକ୍ଷରରେ ଲେଖିବା, ବୁଝିପାରିଲ? ତାପର ସଂଖ୍ୟା 80। ଆମେ 80କୁ କେମିତି ଅକ୍ଷରରେ ଲେଖିବା? ନିଜେ ଲେଖ, ତାପରେ ଆମେ ଦେଖିବା କେମିତି ଆମେ ଲେଖିବା 80। ବୁଝିଲ? ଆମେ 80କୁ ଏଇଭଳି ଭାବେ ଆମେ ଅକ୍ଷରରେ ଲେଖିବା 80 ବୋଲି। ତାପର ସଂଖ୍ୟା କ'ଣ ଅଛି? 39। 39କୁ ଆମେ କେମିତି ଲେଖିବା? 39 ଏମିତି ଅକ୍ଷରରେ ଲେଖିବା। ବୁଝିପାରିଲ? ବହୁତ ବଢ଼ିଆ। ପିଲାମାନେ, ମୁଁ ତୁମକୁ ଆଉ କିଛି ସଂଖ୍ୟା ଦେବି, ବୁଝିଲ? ସେସବୁ ଅକ୍ଷରରେ ଲେଖା ହେଇଥିବ ଆଉ ତୁମେ ମୋତେ କହିବ ତାକୁ ଆମେ ଅଙ୍କରେ କେମିତି ଲେଖିବା, ବୁଝିଲ? ତ ଦେଖିବା ପ୍ରଥମ ସଂଖ୍ୟାଟି କ'ଣ ଅଛି। ଦେଖିଲ, 21। ତ ଆମେ କେମିତି ଅଙ୍କରେ ଲେଖିବା କୁହ କୁହ? ହଁ, 2ରେ 1 21 ବୋଲି ଆମେ ଲେଖିବା, ବୁଝିଲ? ତାପର ସଂଖ୍ୟା ଦେଖିବା, କ'ଣ ଲେଖା ହେଇଛି? 60। ହଁ, 60କୁ ଆମେ କେମିତି ଲେଖିବା ଅଙ୍କରେ? କ'ଣ କହିଲ? ହଁ, 6ରେ 0 60 ବୋଲି ଆମେ ଲେଖିବା, ବୁଝିଲ? ତାପର ସଂଖ୍ୟା ଦେଖିବା, କ'ଣ ଲେଖା ହେଇଛି? 75। କେମିତି ଲେଖିବା? ହଁ, 7ରେ 5 75 ଆମେ ଲେଖିବା ତାକୁ। ତାପରେ କ'ଣ ଅଛି? 20। 20କୁ କେମିତି ଲେଖିବା? କେମିତି ଲେଖିବା? 2ରେ 0 20 ଆମେ ଲେଖିବା। ଠିକ ଅଛି। ତାପରେ କ'ଣ ଅଛି? 87। 87 ଆମେ କେମିତି ଲେଖିବା? କୁହ। 8ରେ 7 ଆମେ ଲେଖିବା 87। ତାପର ସଂଖ୍ୟା 17। 17କୁ ଆମେ କେମିତି ଲେଖିବା? କୁହ କୁହ କୁହ। ହଁ, 17କୁ ଆମେ 1ରେ 7 17 ବୋଲି ଲେଖିବା। ବୁଝିପାରିଲ? ବୁଝିପାରିଲ ତ? ହଉ, ଆଜି ତ ସମୟ ହେଇଗଲାଣି। ତ ଆଶା କରୁଛି ଯେତିକି ମୁଁ ତମକୁ ବୁଝେଇଥିବି ତମେ ସବୁ ବୁଝିପାରିଥିବ ଠିକରେ। କ'ଣ କହୁଛ, ବୁଝିପାରିଲ ତ? ହଁ, ଆଚ୍ଛା ହଉ, ଭଲ ଭାବେ ବୁଝିଛ ସମସ୍ତେ। ଆମେ ପୁଣି ଦେଖାହେବା ଆଉ ଗୋଟେ କ୍ଲାସରେ। ସମସ୍ତେ ସବୁ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।